ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି ଚଳଚଞ୍ଚଳ। ନିର୍ବାଚନ ତାରିଖ ଯେତିକି କମି କମି ଯାଉଛି, ପ୍ରତିନିଧିମାନେ ସେତିକି ତତ୍ପର ହୋଇ ଉଠିଛନ୍ତି। ବର୍ତ୍ତମାନ ଆମେ ଦେଖିବା ତାଳଚେର ବ୍ଲକର ଡେରା ପଞ୍ଚାୟତ ଚର୍ଚ୍ଚାରେ ଅଛି, କାହିଁକି ନା ଏଠି ହେଭିୱେଟ୍ ନେତା ଲଢ଼ୁଛନ୍ତି। ଆମ ଡେରା ପଞ୍ଚାୟତରେ ଯିଏକି ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ଯିଏ ସମାଜସେବୀ ତଥା ଯୁବ ଇଞ୍ଜିନିୟର ଗିତିସ ପ୍ରଧାନ, ତାଙ୍କୁ ନେଇ ଡେରା ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି, କାହିଁକି ନା ତାଙ୍କର ଏମିତି ପ୍ରଚାର ପ୍ରସାରରେ ବିରୋଧୀ ଛାନିଆ। ସେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ପଚାରି ଦେଖିବା ଯେ ସେ ଯେଉଁ ଡେରା ପଞ୍ଚାୟତରେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି ଜନତାଙ୍କ ସେବା କରିବା ପାଇଁ, କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କୁ ଅଫତାବ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, କ'ଣ କେମିତି ଆଜ୍ଞା ପ୍ରସ୍ତୁତ ହେଉଛନ୍ତି ଟିକେ କହିବେ?
ଏଥର ମୁଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲେଇଛି। ଏଠି ମୂଳ ଲକ୍ଷ୍ୟ ମୋର ରହୁଛି, ଆମର ପଞ୍ଚାୟତ 5ଟି ମାଇନ୍ସ ଦ୍ୱାରା କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ ଏଠି ଆମର ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠି ବାହାର ଲୋକଙ୍କୁ ନିଯୁକ୍ତି ମିଳୁଛି, ହେଲେ ଆମ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ମିଳୁନି। ତ ମୋର ମୂଳ ଲକ୍ଷ୍ୟ ରହିଛି ଆମର ବେକାରୀ ଦୂରୀକରଣ ପାଇଁ ଆମେ ସଂଗ୍ରାମ କରିବୁ। କିଭଳି ଭାବେ ଆମ ପଞ୍ଚାୟତର ବେକାରୀ ଦୂରୀକରଣ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଆମ ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍ତି, ବିଧବା ଅଛନ୍ତି ଏବଂ ଆମର ବୃଦ୍ଧ ଅଛନ୍ତି, ଯେଉଁମାନଙ୍କୁ ଆମର ଭତ୍ତା ବହୁତ ବର୍ଷ ହେଲାଣି ସେମାନଙ୍କୁ ମିଳିପାରି ନାହିଁ। ସେମାନେ ହିତାଧିକାରୀ ହେଇଥିଲେ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ। ଏବଂ ଆମର ଏଠି ଗରିବଙ୍କ ଲୋକ ସଂଖ୍ୟା ବି ଅଧିକା ଅଛି। ମୋର ମୂଳ ଉଦ୍ଦେଶ୍ୟ ଅଛି ଆମର ପଞ୍ଚାୟତର ପ୍ରତ୍ୟେକଟି ଲୋକଙ୍କ ମୁଣ୍ଡ ଉପରେ ଛାତ ଥିବା ଦରକାର। ଯେଉଁଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ କିମ୍ବା ଆମର ବିଜୁ ପକ୍କା ଘର ହେଉ, ଏଇ ମାଧ୍ୟମରେ ପ୍ରତ୍ୟେକଟି ଲୋକଙ୍କ ମୁଣ୍ଡ ଉପରେ କିଭଳି ଛାତ ଘର ଥିବ ସେ ଉପରେ ବି ମଧ୍ୟ ମୁଁ ଧ୍ୟାନ ଦେବି। ଏବଂ ଆମର ମୂଳ ଏଠି ରହିଲା ଶିକ୍ଷା ଉପରେ ଆମର ଗୁରୁତ୍ୱ ଦିଆଯିବ। କେମିତି ପିଲାମାନେ ତାଙ୍କର ଶିକ୍ଷା ପଦ୍ଧତି ଆଗକୁ ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯିବ। ରାସ୍ତା, ପାଣି ଏବଂ ଲାଇନ୍ର ସୁବିଧା କେମିତି କରାଯିବ ତା ଉପରେ ଗୁରୁତ୍ୱ ଦେଇକି ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ଜିତି ସାରିଲା ପରେ ଏଇସବୁ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ।
ଡେରା ପଞ୍ଚାୟତର ଭୋଟରକୁ ଆଜ୍ଞା କ'ଣ କହିବେ?
ଡେରା ପଞ୍ଚାୟତର ଭୋଟରଙ୍କୁ ଏତିକି କହି ରଖିବି କି ଆପଣମାନେ ଭୋଟ ଦେବା ପୂର୍ବରୁ ଟିକେ ବିଚାର କରିବେ। ଗତ ମୁଁ ୟା ପୂର୍ବରୁ ମଧ୍ୟ ସମିତି ସଭ୍ୟ ଥିଲି, ସେ ସମୟରେ ମୋର ସରକାରୀ ସ୍ତରରେ କୌଣସି ପାୱାର ନଥିଲେ ମଧ୍ୟ ସେଇ 5 ବର୍ଷ ମଧ୍ୟରେ ଯେତେବେଳେ ବି ହଉ ଆମର କିଛି ବି ଲୋକମାନଙ୍କ ଯେତେବେଳେ ଅସୁବିଧା ହୁଏ ସେମାନେ ମୋ ପାଖକୁ ଆସନ୍ତି ଏବଂ କେବେ ମୁଁ କାହାକୁ ନିରାଶ କରିନି। ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ନିଶ୍ଚିତ ଭାବରେ କରିଛି। ଆପଣମାନେ ବିଚାର କରିବେ ଆପଣଙ୍କର 5 ବର୍ଷ ଭିତରେ, ଗତ 5 ବର୍ଷ ଭିତରେ ମୁଁ କିଭଳି ଭାବରେ ଆପଣଙ୍କ ସେବାରେ କେବେ ହେଲେ ଅବହେଳା କରିନାହିଁ। ଏବଂ ଆମର ମୋ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଯେଉଁ ଅଛନ୍ତି ଭାଇ ଯେଉଁ ଛିଡ଼ା ହେଇଛନ୍ତି ତାଙ୍କ ବିଷୟରେ ବିଚାର କରିବେ। ବିଗତ 5 ବର୍ଷ ଭିତରେ ସେ ବି କ'ଣ କରିଛନ୍ତି ପଞ୍ଚାୟତବାସୀ ପାଇଁ। ଯେଉଁଭଳି ଭାବେ ଆମର କରୋନା ମହାମାରୀ ସମୟରେ ଆମ ପଞ୍ଚାୟତରେ ଅଛନ୍ତି ତାଙ୍କ ବିଷୟରେ ବିଚାର କରିବେ। ବିଗତ 5 ବର୍ଷ ଭିତରେ ସେ ବି କ'ଣ କରିଛନ୍ତି ପଞ୍ଚାୟତବାସୀ ପାଇଁ। ଯେଉଁଭଳି ଭାବେ ଆମର କରୋନା ମହାମାରୀ ସମୟରେ ଆମ ପଞ୍ଚାୟତର 24ଟି ପିଲାଙ୍କୁ ରେଲୱେ ସାଇଡର ଠିକା ଶ୍ରମିକ ଭାବେ କାମ କରୁଥିଲେ, ସେମାନଙ୍କୁ ଛଟେଇ କରିଦିଆଯାଇଥିଲା। ସେ ବି ମଧ୍ୟ ମୋ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ସୌମ୍ୟରଞ୍ଜନ ପ୍ରଧାନ ମଧ୍ୟ ଗ୍ରାମର ସଭାପତି ଥିଲେ ଏବଂ ଆମ ପୂର୍ବତନ ସରପଞ୍ଚ ରଶ୍ମିତା ପ୍ରଧାନ ମଧ୍ୟ ଥିଲେ। ସେମାନଙ୍କୁ ଗୁହାରି କଲା ପରେ ମଧ୍ୟ ସେମାନେ ତାଙ୍କ କଥା ଶୁଣିନଥିଲେ, କାହିଁକି ନା ସେ ଏମଏଲଏଙ୍କର ଲୋକ ବୋଲି ସେ ତାଙ୍କ କଥା ଶୁଣିନଥିଲେ, ସେ ତାଙ୍କର ଚାଟୁକାରିତା କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେଇ ସମୟରେ ସେଇ 24ଟି ପରିବାରର ଲୋକଙ୍କୁ ଆମେ ଦାନା ପାଣି ପୁନର୍ବାର ଦେବା ପାଇଁ ଆମେ ସଂଗ୍ରାମ କରୁଥିଲୁ। ସେଇ ସଂଗ୍ରାମରେ ମୁଁ 7 ଦିନ କାଳ ଜେଲ୍ ମଧ୍ୟ ଯାଇଥିଲି। ଜେଲ୍ ଗଲା ପରେ, ଜେଲ୍ରୁ ବାହାରିଲା ପରେ ମଧ୍ୟ ମୁଁ ସେମାନଙ୍କୁ ପୁନଃ ନିଯୁକ୍ତି ଦେବାରେ ଆମର ଲକ୍ଷ୍ୟ ଆମର ପୂରଣ ହେଇଥିଲା। ସେଇ 24ଟି ପରିବାରର ମୁରବୀମାନେ ପୁଣି ଥରେ ଆମର ନିଯୁକ୍ତି ପାଇପାରିଥିଲେ। ସେଇଭଳି ଭାବେ ଆଗାମୀ ଦିନରେ ଆପଣମାନଙ୍କର ପ୍ରତ୍ୟେକଟି ସମସ୍ୟା ପାଇଁ ମୁଁ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ। କେବଳ ସେଥିପାଇଁ ମୋ ହାତ ମୁଠାକୁ ଜାବୁଡ଼ା କରିବା ପାଇଁ, ମୁଠା ଶକ୍ତ କରିବା ପାଇଁ ହେଲେ ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ମୁଁ ଜୀବିତ ଥିବି ସେ ପର୍ଯ୍ୟନ୍ତ ମୁଁ ରାଜନୀତିରେ ଥାଏ ନଥାଏ ଆମର ପଞ୍ଚାୟତର ପ୍ରତ୍ୟେକଟି ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିବି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଡେରା ପଞ୍ଚାୟତର ଯିଏ ମାଛ ଚିହ୍ନରେ ନିର୍ବାଚନ ଲଢୁଛନ୍ତି ସମାଜସେବୀ ଗିତିସ ପ୍ରଧାନ, ତାଙ୍କର ବାର୍ତ୍ତା ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଡେରା ପଞ୍ଚାୟତର ଉନ୍ନତି ପାଇଁ ଶିକ୍ଷା, ରାସ୍ତାଘାଟ, ଗମନାଗମନ, ଆବାସ, ଭତ୍ତା ଉପରେ ବିଶେଷ କରି ଗୁରୁତ୍ୱ ଦେବେ ଏବଂ ନିଯୁକ୍ତି ଉପରେ ଗୁରୁତ୍ୱ ଦେବେ। ଏଠି ମାଛ ଚିହ୍ନ ଡେରା ପଞ୍ଚାୟତରେ ତାଙ୍କୁ ଯିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଲଢୁଛନ୍ତି ତାଙ୍କୁ ଶାଣିତ କରୁଛି ଏବଂ ସେଇ ମାଛ ଚିହ୍ନ ମାଧ୍ୟମରେ ସମାଜ ସେବା ଯେଉଁ ଆଗରୁ ଥିଲେ ଗିତିସ ପ୍ରଧାନ, ସମାଜ ସେବା ମାଧ୍ୟମରେ ଲୋକଙ୍କୁ ସେବା କରିବା ପାଇଁ ସେ ଶାଣିତ କରିଛନ୍ତି ଏବଂ ବିରୋଧୀକୁ ତେର୍ଛା ବାଣ ମାରିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସମର୍ଥକ, ସରପଞ୍ଚ ଗିତିସ ପ୍ରଧାନଙ୍କ ସମର୍ଥକ। ଆଜ୍ଞା, କ'ଣ କହିବେ? ଡେରା ପଞ୍ଚାୟତରେ ବର୍ତ୍ତମାନ ମାଛ ଚିହ୍ନକୁ ନେଇ ଜୋର ଚର୍ଚ୍ଚା, ଆପଣ ସମସ୍ତଙ୍କ ହିସାବରେ କ'ଣ କହିବେ? ଡେରା ପଞ୍ଚାୟତରେ କେମିତି ବିକାଶ ହେବ?
ଆମେ ବେଶୀ କିଛି କହିବା ପାଇଁ ଚାହିଁବୁନି। ଲୋକ ପ୍ରାୟ ଜାଣିଛନ୍ତି ଗିତିଶ ଭାଇ ଆମର ଗୋଟେ ସମିତି ସଭ୍ୟ ଥିଲେ, ଆଉ ସମସ୍ତଙ୍କୁ ଜଣା ସମିତି ସଭ୍ୟ ପାଖରେ ପାୱାର କ'ଣ ଥାଏ। ତାଙ୍କ ହାତରେ କିଛି ବି ପାୱାର ନଥାଏ, ପାୱାର ସବୁ ପଞ୍ଚାୟତ ହାତରେ ଥାଏ। ତ ସରପଞ୍ଚ ଏଠି ଆମର କିଛି ବି କରିନି, ତାଙ୍କ ହାତରେ ସରପଞ୍ଚ ଥାଇକି ବି ସେମାନେ ଆମ ପାଇଁ କିଛି କରୁନାହାନ୍ତି। ଗିତିଶ ଭାଇ ସମିତି ସଭ୍ୟ ହୋଇକି ଆମ ପାଇଁ ଯେତେ କରିଛନ୍ତି କାମ, ଆମେ କେବେ ବି ଭୁଲି ପାରିବାନି। ତ ଯଦି ବି ଆମ ପାଖରେ କିଛି ସମୟ ଅଛି, ଆମେ ବର୍ତ୍ତମାନ ତାଙ୍କ ପାଇଁ ଲାଗି ପଡ଼ିକି ତାଙ୍କୁ ଜିତେଇବା, କାହିଁକିନା ଆମକୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ଆମ ପାଇଁ କିଛି ପଦବୀରେ ନଥାଇକି ବି ଯଦି ଏତେ କାମ କରିପାରୁଛନ୍ତି, ଯଦି ତାଙ୍କ ପାଖରେ ପାୱାର ଆସିବ, ଆମ ପାଇଁ ସେ କେତେ କାମ କରିବେ। କି କହି ମୋ କଥା ଶେଷ।
ଆପଣ ସିଧାସଳଖ ଶୁଣୁଥିଲେ ଗିତିଶ ଭାଇଙ୍କର ସମର୍ଥକ ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସବୁ କ୍ଷେତ୍ରରେ ସମାଜ ସେବା ମାଧ୍ୟମରେ ଗିତିଶ ଭାଇ ପ୍ରତି ମଣିଷର ଦୁଃଖର ସୁଖରେ ଠିଆ ହେଇଛନ୍ତି। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ବିଶାଳ ରାଲି ନେଇ ଗିତିଶ ପ୍ରଧାନ ଯୁବ ଇଞ୍ଜିନିୟର ତାଙ୍କର ରାଲିକୁ ବାହାରିଛନ୍ତି। ଆଜ୍ଞା, ଆପଣମାନେ କାହାକୁ ସମର୍ଥନ କରିବେ? କୋଉ ଚିହ୍ନରେ ଭୋଟ ଦେବେ? ଆପଣମାନେ ଦେଖୁଥିଲେ ତାଙ୍କର ଶୋଭାଯାତ୍ରା ସମର୍ଥକ ମାନେ ସମସ୍ତେ ହିଁ କହୁଛନ୍ତି। ଆଜ୍ଞା, କୋଉଠି ଭୋଟ ଦେବେ? ଆଜ୍ଞା, ସବୁରି ମୂଳରେ ସେଇ ଗୋଟିଏ କଥା, ମାଛ ଚିହ୍ନ ମାଧ୍ୟମରେ ଗିତିଶ ପ୍ରଧାନ ତାଙ୍କରି ନେତା। ଆପଣ ଦେଖୁଥିଲେ ସିଧାସଳଖ ଏ ଡେରା ପଞ୍ଚାୟତର ଚିତ୍ର। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।